ପିପିଲି ଉପନିର୍ବାଚନର ସବୁଠୁ ବଡ଼ ଖବର, ବାଇକରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ପଲସରରେ ଦୁଇ ଜଣ ଯୁବକ ଟଙ୍କା ନେଇଯାଉଥିବା ବେଳେ ଜବତ ହୋଇଛି। ଦୁଇ ଯୁବକ ବଳଙ୍ଗା ଥାନା ଇଲାକାର ବୋଲି ସୂଚନା ମିଳିଛି। ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୁଲିସ ପଚରାଉଚରା ଜାରି ରଖିଛି। କାହାର ଟଙ୍କା କେଉଁଆଡ଼େ ଯାଉଥିଲା ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ପୁଲିସର ରୁଟିନ୍ ଚେକିଂ ବେଳେ ତରାକାଜ ଛକରୁ ଉଭୟଙ୍କୁ ଧରିଛି ପୁଲିସ। ଉପନିର୍ବାଚନରେ ଟଙ୍କା ବଣ୍ଟା ପାଇଁ ଯାଉଥିବା ଏବଂ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଟଙ୍କା ଯାଉଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟର ବଡ଼ ଖବର, ପିପିଲି ଉପନିର୍ବାଚନରେ 50 ଲକ୍ଷ ଟଙ୍କା ଜବତ ହୋଇଛି। ବାଇକରୁ 50 ଲକ୍ଷ ଟଙ୍କାକୁ ଜବତ କରିଛି ପୁଲିସ ଟିମ୍। ପଲସରରେ ଦୁଇ ଜଣ ଯୁବକ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଟଙ୍କା ନେଇ ଯାଉଥିବା ବେଳେ ପିପିଲି ତରାକାଜ ଛକ ନିକଟରେ ସେମାନଙ୍କୁ ଅଟକାଇ ପୁଲିସ ଧରିଛି। ସେମାନଙ୍କ ନିକଟରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ଉଭୟଙ୍କୁ ପୁଲିସ ଗିରଫ କରି ବର୍ତ୍ତମାନ ଥାନାରେ ରଖିଛି ଏବଂ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ସମୟର ବଡ଼ ଖବର, ପିପିଲି ଉପନିର୍ବାଚନ ସମୟରେ ଟଙ୍କା ବଣ୍ଟା ଯାଉଥିବା ସନ୍ଦେହ ପ୍ରକାଶ କରାଯାଉଥିଲା ଏବଂ ଏହାକୁ ନେଇ ଏକ ନିର୍ଦ୍ଦିଷ୍ଟ ଦଳ ଉପରେ ମଧ୍ୟ ଅଭିଯୋଗ ଆସୁଥିଲା। ବାଇକରୁ 50 ଲକ୍ଷ ଟଙ୍କାକୁ ଜବତ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ଭାବେ ଯେଉଁମାନେ ବୁଲୁଥିଲେ ଉପନିର୍ବାଚନ ପ୍ରଚାରରେ, ସେମାନଙ୍କ ପାଖରୁ ଏକ ବାଇକରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଟଙ୍କା କାହାର କେହି ଦାବି କରିନାହାନ୍ତି, କିନ୍ତୁ ଟଙ୍କା କାହାର ଏବଂ କେଉଁଆଡ଼େ ଯାଉଥିଲା ସେ ନେଇ ଦୁଇ ଜଣ ଯୁବକ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। ଉଭୟଙ୍କୁ ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ଉଭୟ ବଳଙ୍ଗା ଥାନା ଇଲାକାର ବୋଲି ଜଣାପଡ଼ିଛି। ଉଭୟଙ୍କୁ ପୁଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଟଙ୍କା କାହାର, ଟଙ୍କା କେଉଁଆଡ଼େ ଯାଉଥିଲା, ଟଙ୍କା ଉପନିର୍ବାଚନରେ ବଣ୍ଟା ହେବାକୁ ଯାଉଥିଲା କି କ'ଣ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପିପିଲି ପୁଲିସ ଏବଂ ପୁରୀ ପୁଲିସର ମିଳିତ ଚଢ଼ାଉ, ସର୍ଭିଲାନ୍ସ ଟିମ୍ ଏବଂ ଯେଉଁ ଟିମ୍ ମାନ ଗଢ଼ାଯାଇଥିଲା ପିପିଲି ଉପନିର୍ବାଚନ ପାଇଁ, ସମସ୍ତ ଟିମ୍ର ମିଳିତ ପ୍ରୟାସରେ ଗୁଇନ୍ଦା ସୂଚନା ଅନୁସାରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ ପୁଲିସ ହେଫାଜତରେ ଅଛନ୍ତି। ଦୁଇ ଜଣ ଯୁବକ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିବା ବେଳେ ସେମାନଙ୍କ ବାଇକରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି କଥା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଟଙ୍କା ବଣ୍ଟା ହେବା ପାଇଁ ଯାଉଥିଲା ଏବଂ ଏହାକୁ ଉଭୟ ଦଳ, ଗୋଟିଏ ଦଳର ନିର୍ଦ୍ଦିଷ୍ଟ ଦଳର ଯୁବକ, ଯେଉଁ ଦୁଇ ଜଣ ଯୁବକ ପ୍ରଚାର କରୁଥିଲେ, ସେମାନେ ଏଇଥିରେ ସାମିଲ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ପୁଲିସ ଯାହା ସୂଚନା ଦେଇଛି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ।
ଏଇଟା ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଗୋଟେ ପାର୍ଟ। ୟା ପରେ ଆଗକୁ ଆହୁରି କଡ଼ାକଡ଼ି ଚେକିଂ ହେବ ଏବଂ ଇଲେକ୍ସନଟାକୁ ଆମେ ଚେଷ୍ଟା କରିବୁ ଫ୍ରି, ଫେୟାର ଆଣ୍ଡ ଇମ୍ପାର୍ସିଆଲ କରିବା ପାଇଁ।
ଦିନ 2ଟା ବେଳେ ଆଜି ଆମର ଚାଲିଥିଲା ଭେହିକିଲ୍ ଚେକିଂ ଚାଲିଥିଲା ପିପିଲି ଟୋଲଗେଟ୍ରେ। ସକାଳ 10ରୁ ଷ୍ଟାର୍ଟ ହେଲା। ଦିନ 2ଟା ବେଳେ ମୁଁ ଆଉ ପିପିଲି ଆଇସି ଥିଲୁ ମଧ୍ୟ ସେଠି। ସେ ସମୟରେ ଦୁଇ ଜଣ ପିଲା ଗୋଟେ ବ୍ଲୁ କଲର୍ର ପଲସର 150 ମୋଟର ସାଇକେଲ ପୁରୀ ଆଡ଼େ ଆସୁଥିଲେ। ତାଙ୍କ ପାଖରେ ଗୋଟେ ରେଡ଼୍ କଲର୍ ବ୍ୟାଗ୍ ଥିଲା। ସନ୍ଦେହରେ ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, କିନ୍ତୁ ସେମାନେ ଅଟକିଲେ ନାହିଁ, ପଳେଇ ଆସିଲେ ଆଗକୁ। ଆମେ ତାଙ୍କୁ ଗାଡ଼ିରେ ଚେସ୍ କରିକି ସ୍ପଟ୍ରେ ଧରିଛୁ। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ବାହାରିଛି, ବ୍ୟାଗ୍ ପ୍ୟାକ୍ ଗୋଟେ ବାହାରିଛି ରେଡ଼୍ କଲର୍ର। ତ ସେ ବ୍ୟାଗ୍ ଭିତରେ ସେମାନେ କହିବା କଥା ସେ ବ୍ୟାଗ୍ ଭିତରେ 50 ଲକ୍ଷ ଟଙ୍କା ଅଛି। ନା, ସେଇଟା କିଛି ଡିଟେଲ୍ସ ପଚରା ଉଚରା ହେଇନି। ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ ହେବ, କେଉଁଠୁ ଆଣିଥିଲେ, କେଉଁଠିକି ନେଉଥିଲେ, ଡିଟେଲ୍ସ ଜଣାପଡ଼ିବ।